ଆମର ଦେଖିପାରୁଥିବେ ଭାଇରାଲ ମଉସା ଆମର TSI ମାର୍କେଟରେ। ମଉସା ଆମର ଏଇଠି ବେପାର କରୁଛନ୍ତି କ'ଣ ନା ଛେନା ରାବିଡ଼ି। ଜାଗତସିଂହପୁର ମାର୍କେଟରୁ ସୁଲଭ ମୂଲ୍ୟରେ ମିଳିଯିବ। ଏବେ ଟାଇମ୍ ହେଇଗଲା 9ଟା। ତ ଚାଲନ୍ତୁ, ଆଜିର ଡେ ବ୍ଲଗ୍ ଷ୍ଟାର୍ଟ କରିବା। 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, କାହିଁକିନା ଟିକେ ଘରେ ବି କାମ ଥିଲା, ସେଥିପାଇଁ ଟିକେ ଇଏ ହେଇପାରୁନି। ବାପାଙ୍କର ବି ଟିକେ ଦେହ ଟିକେ ଖରାପ ଥିଲା ବୋଲି। ଆଉ ଏବେ ସୁନୀଲ ବହୁତ ଦିନ ପରେ ଆସିଛି, 2 ଦିନ ପରେ ପଳେଇଥିଲା କୀର୍ତ୍ତନ ପାଇଁ ଟିକେ। ଚାଲନ୍ତୁ ଯିବା ଏବେ ଟିକେ ଯିବା, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ବର୍ତ୍ତେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଏବେ ଆମେ ଆସି କେଉଁଠି ପହଞ୍ଚିଗଲୁ ନା କୋହଳ ପାଖରେ ପହଞ୍ଚିଗଲୁ। ଚିକୁ ଭାଇକି ଟିକେ ପିକଅପ୍ କରିଦେବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏବେ ଆମର ଚିକୁ ଭାଇକି ଆମେ ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା ଏବେ ତୁମ୍ବେଶ୍ୱରଙ୍କ ପାଖକୁ। ଢାଳି ଯାଉଛି ଭାଇ, କ୍ଷୀର ଢାଳିକୁ ମାନେ ଗୋଟାଏ ଗୋଡ଼ ଇଏ କରିସାରିଲି। ତ ଚାଲନ୍ତୁ ଯିବା ଏବେ ଆଉ କ୍ଷୀର ନେଇକି।
କ୍ଷୀର ନେଇକି।
ଏବେ ଆସିକି ଆମେ କେଉଁଠି ପହଞ୍ଚିଗଲୁ ନା ଅର୍କୁଦରେ। ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଇଏ ହେଉଛି ଆମର ଦେବଦଳ ବ୍ରିଜ୍ ରହିଲା। ଆଉ ସେ ଫାଷ୍ଟ ସେଇଠି ରହିଛୁ। ଚିକୁ ଭାଇ ଟିକେ ଯାଇଛନ୍ତି ଦୋକାନ ଯାଏ। ଆଉ ଏଠି ଏବେ ଯାହା ସାମାନ କିଣିବାର କଥା, କାହିଁକିନା ମନ୍ଦିର ପାଖରେ ସେମିତି କିଛି ମିଳିବନି, ମାନେ ଭୋଗ ଦୋକାନ ହିଁ ନାହିଁ। ସେ ପୁରା ମନ୍ଦିର ପୁରା ଫାଙ୍କା ଜାଗାରେ। ତ ଦର୍ଶକ ବନ୍ଧୁ, ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଠାକୁରଙ୍କୁ ଦର୍ଶନ କରିବା। ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି ନା ବାବା ତୁମ୍ବେଶ୍ୱରଙ୍କ ପୀଠରେ। ତ ଆଜି ଦେଖିପାରୁଥିବେ, ଇଏ ହେଉଛି ବାବା ତୁମ୍ବେଶ୍ୱରଙ୍କ ପୀଠ। ଲେଖା ହେଇଛି ଦେଖିପାରୁଥିବେ, ଓମ୍ ଶ୍ରୀ ଶ୍ରୀ ତୁମ୍ବେଶ୍ୱରାୟ ନମଃ। ଏଇ ଦୀପ ଲଗେଇବା କାର୍ଯ୍ୟକ୍ରମ ଚାଲିଛି, ଧୂପ ସରି। ସବୁ ଠାକୁରଙ୍କ ପାଖରେ ଏବେ ଗୋଟେ ଲେଖା ଧୂପ ଟିକେ ଇଏ କରିଦେବା। ଇଏ ହେଉଛନ୍ତି ଶନି ମନ୍ଦିର। ଭାଇ, ମୋ ପାଇଁ ଟିକେ ମୋର କି ମାରିଦିଅ ଟିକେ। ଇଏ ହେଉଛନ୍ତି ମହାବୀର ପରିଡ଼ା।
ଓମ୍ ଭରଦ୍ୱାଜ ଗୋତ୍ରସ୍ୟ ଦୋଷନ ପୂର୍ଣ୍ଣ କର, ଧନଧାନ୍ୟ ପୂର୍ଣ୍ଣ କର, ସମସ୍ତ ଗ୍ରହ ଦୋଷ ମୁକ୍ତି ମିଳୁ, ପାଦରେ ମସ୍ତକ ସମସ୍ତ ରୋଗ ମୁକ୍ତି ମିଳୁ। ପ୍ରଭୁ ପୂର୍ଣ୍ଣ କର, ମହାରୁଦ୍ର ପ୍ରଭୁ ତୁମ୍ବେଶ୍ୱର ମହାରୁଦ୍ର ଦେବତା ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ଦେଖିପାରୁଥିବେ, ଆମେ ଏବେ ତିନି ଜଣ ଏବେ ବାହାରିଗଲୁ ମନ୍ଦିରରୁ। ଏବେ ଦର୍ଶନ ସରିଯାଇଛି ପ୍ରଭୁଙ୍କର। ଦର୍ଶନ ସାରି ଠାକୁରଙ୍କ ପାଖରେ ଟିକେ ପାଣି କରି ନା ଘର। ଚାଲ ଯିବା ଘରକୁ। ଘରେ ଦେଖିବା ଘର ସବୁ ରହିଛି। ଏମିତି ଖରା ମାନେ ଖରା ସମ୍ଭାଳି ହଉନି। ଦେଖନ୍ତୁ। ଚାଲନ୍ତୁ ଏବେ ଖାଇଦେବା। ପୁରୀ ବରା ଦବ। ଆଉ ଆମର ଜଳଖିଆ, ଚାଲନ୍ତୁ ଖାଇଦେବା। ଆମେ ଚିକୁ ଭାଇକି ଏବେ ଡ୍ରପ୍ କରିଦେଇଛୁ ଠାକୁରଙ୍କ ପାଖରେ। ଆମେ ଏବେ ବାହାରିଲୁ ଆମ ଘର ଅଭିମୁଖେ ନା କଣ? ଚାଲ ଯିବା ଘରକୁ। ଦେଖ, ଲୋକମାନେ ଦେଖ, ଖରାରେ ଛାଇରେ ଟିକେ ଠିଆ ହେଇଛନ୍ତି ନା ଖରାରୁ ଆସିକି ସୁପରଭାଇଜର ଅଫିସ, ସୁପରଭାଇଜର ମାନେ ତଗଡ଼ା ଖରା ହେଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଉ, ସେନ୍ସଲେସ୍ ହେଇଯିବୁ ଯାହା ଜଣାପଡ଼ୁଛି, ସନଷ୍ଟ୍ରୋକ୍ ଯାହାକୁ କୁହନ୍ତି। ସେଥିପାଇଁ ଟାଟା ଗ୍ଲୁକୋ ଭାଇ, ଗୋଟାଏ ବ୍ରାଣ୍ଡ ଟାଟା ଗ୍ଲୁକୋ ପିନ୍ଧବା। ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଆମର ଏଠି ବସିଛନ୍ତି କିଏ? ରିଷି ବାବୁ। ଓ ଭାଇ, ଡନ୍ ଭାଇ, କେମିତି ଅଛ? କ'ଣ ଆଖି କ'ଣ ମାରୁଛୁ? ମାନେ କୁଆଡ଼େ ଆଇଛୁ?
ଡନ୍ ଦେଖେଇ ହୁଅନ୍ତୁ କ'ଣ ସେକିବି ଚିଞ୍ଚୁଟି ବୋଉଲୋ। କାଟେସ୍ତା ନାଡ଼ୁ, କାଟେସ୍ତା ନାଡ଼ୁ।
One hour later.
ମୁଁ ଏବେ ଭାଇ ଖାଇବା ପିଇବା ସରିଯାଇଛି। ଆଉ ଦିନ ସାରା ମନ୍ଦିରକୁ ଯାଇଥିଲି ସକାଳେ, ସେଠୁ ଆସିକିରି ପୁରା ମାନେ ଖରା ଏମିତି, ମାନେ ପୁରା ଦେହରୁ ଯେମିତି ସବୁ ମାନେ ଶୋଷି ନେଉଛି ଯେମିତି, ସେଇ ଟାଇପ୍ର ଏବେ ସରିଯାଇଛି। ଏବେ ମୁଁ ଏବେ ଘରୁ ଉଠିକିରି ଏବେ ଖାଇବି, ଟିକେ ରେଷ୍ଟ ନେଇ ଉଠି ଚିଲ୍ ମାରି ଏବେ ଚାଲିଲି କେଉଁଠିକି ନା ଜଗତସିଂହପୁର ଯିବା। ଜଗତସିଂହପୁରରେ ଫୁଡ଼୍ ବ୍ଲଗ୍ କରିବାର ଅଛି। ଆଉ ଜଗତସିଂହପୁର ଚାଲନ୍ତୁ ଯିବା ଜଗତସିଂହପୁର। ଆଉ ଆମ ସବୁ ଭିଡ଼ିଓ ସହିତ ଲାଗି ରହନ୍ତୁ। ଭିଡ଼ିଓଟି ମାନେ ଏପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ପର୍ଯ୍ୟନ୍ତ ବି ଦେଖ ଖରା କମିନି, ମାନେ କ'ଣ କରିବ ମଣିଷ, କେତେ ଜୋର ଖରା ହେଉଛି ଭାଇ। ଛାଇରେ ଠିଆ ହେଇଛି, ଖରାକୁ ଡରିକି ଛାଇରେ ଠିଆ ହେଇଛି। ଦେଖିପାରୁଥିବେ ଆମେ ଏବେ ଯାଉଛୁ ଜଗତସିଂହପୁର। ଏବେ ଚାଲ ଯିବା ଜଗତସିଂହପୁର। ଜଗତସିଂହପୁର ମାର୍କେଟରେ ଫୁଡ୍ ବ୍ଲଗ୍ କରିବା। ସୂର୍ଯ୍ୟ ଦେବତା ଟିକେ ଦୟାକରି ଖରା ଟିକେ କମିଛି ଏବେ। ଚାଲନ୍ତୁ ଯିବା, ଏଇ ତ ଭଳିଆ ଯାଇକି ପଳେଇବା ଜଗତସିଂହପୁର। ଗରମ ହେଇଯାଇଥିଲା, ଭାଇଙ୍କ ପାଖକୁ ଆସିଥିଲୁ ଲସି ପିଇବା ପାଇଁ। ଭାଇ ବନଉଛନ୍ତି, ଲସି ପିଇଦେବା ଯିବା। ଆସିଛୁ ଭାଇ ଲସି ପିଇବା ପାଇଁ। ଲସି ପିଇ ସାରିକିରି ଯିବା କେଉଁଠିକି ନା ଫୁଡ଼୍ ବ୍ଲଗ୍ କରିବା ପାଇଁ। ଆଉ ଜଗତସିଂହପୁର ମାର୍କେଟରେ ହେବ ଆଜି ଫୁଡ଼୍ ବ୍ଲଗ୍। କିଛିଟା ଅଛନ୍ତି ଦୋକାନୀ ଅଛନ୍ତି ଯାହାକି କଣ୍ଟାକ୍ଟରେ, ଆଉ ସରିଲା ପରେ ଯିବା। ଗାଇସ୍, ମୁଁ ଏବେ ଯାଇକିରି ଗୋଟେ ଫୁଡ଼୍ ବ୍ଲଗ୍ ବାଡ଼େଇ ସାରିଲିଣି। ସୁନୀଲ ତା କାମ ସାରିକି ଏବେ ଆସିଲା। ମୁଁ ଏବେ ଗୋଟେ ମାନେ କିମା ରୋଲର ଗୋଟେ ଫୁଡ଼୍ ବ୍ଲଗ୍ ବାଡ଼େଇ ସାରିଲି। ତ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ମୋର ମାର୍କେଟରେ ଏବେ ଆସି ପହଞ୍ଚିଛୁ। ମାନେ ଭିଡ଼ିଓ କରିବା ତ ମାନେ ଫୁଡ଼୍ ବ୍ଲଗ୍ କରିବା ଚକରରେ ଖାଇ ଖାଇ ପୁରା ପେଟ ପୁରା ଫାଟିଗଲାଣି। ଯାଉ କହିବା ଆଉ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ କରିବାକୁ ପଡ଼ିବ, ଯେମିତି ହଉ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାରେ। ଏବେ ପୁଣି ଫୁଡ଼୍ ବ୍ଲଗ୍ କରିବାର ଅଛି। ଲାଷ୍ଟ ତ କହିହେବନି, ତାପରେ ଲାଷ୍ଟ ହେବ କେଉଁଠି ନା ଆମର ଯେଉଁ ଜଗତସିଂହପୁର ଫେମସ୍ ମଉସା ଆମର ଠିଅସାହି ବଜାରରେ ମାର୍କେଟରେ ପୋଡ଼ ଫେମସ୍ ପୋଡ଼ ପାଖକୁ ଯିବା, ଖାଇବା ମଉସାଙ୍କ ପାଖରେ ଦେଖିବା। ଏବେ ଆମେ ଜଗତସିଂହପୁର ମାର୍କେଟରେ ଏବେ ଚାଲ ଯିବା। ଭାଇନାଙ୍କ ଷ୍ଟଲ୍ଟି ଦେଖିପାରୁଥିବେ, ଏ ହେଉଛି ସେଇଟା ଜଗତସିଂହପୁର ଥାନା ଛକ ରହିଲା। ଭେରାଇଟି ଆଇଟମ୍ ସବୁ ରହୁଛି। ପନିର ଫନିର ବି ଏଠୁ ଜଗତସିଂହପୁର ମାର୍କେଟରୁ ସୁଲଭ ମୂଲ୍ୟରେ ମିଳିଯିବ। ଏ ହେଉଛି ତାଙ୍କ ଦୋକାନଟି। ସୁନିଲି, କହ ଟିକେ, ଏ କ୍ଲାସ୍ ଅଛି ନା କଣ? ଜଗତସିଂହପୁର କେବେ ଆସୁଛନ୍ତି ନା, ଆସନ୍ତୁ ଥରେ ଛେନା ରାବିଡ଼ି ଖାଇବା ପାଇଁ। କାଳିଆ କାନୁ ମାନେ ଷ୍ଟଲ୍ ପାଖକୁ ଆସନ୍ତୁ। ଜଗତସିଂହପୁର ଥାନା ଛକରେ ଅଛି ଦୋକାନଟି। ଆସିବେ କେବେ, ଖାଇବେ, ପୁରା ଅଲଗା ପ୍ରକାର ଛେନା ରାବିଡ଼ି ସହିତ ରସଗୋଲା ଅଲଗା ପ୍ରକାର ଲାଗିବ। ଆଜି ପୁରା ପେଟ ଫୁଲ ଜଗତସିଂହପୁର ମାର୍କେଟରେ ପୁରା ଖାଇକିରି ଆଜି ପେଟ ଫୁଲ। ଭାଇ, ଫୁଡ ବ୍ଲଗ କରିବ ଯିଏ ଭାଇ, ସବୁବେଳେ ଏମିତି ହିଁ ଖାଇକି ପେଟ ଫୁଲ ହବ। ଜଗତସିଂହପୁର ମାର୍କେଟରୁ ଫୁଡ ବ୍ଲଗ ସରିଗଲା। ଏବେ ଯିବା କୋଉଠିକି ନା ଠିଅସାହି ମାର୍କେଟ। ଠିଅସାହି ମାର୍କେଟରେ ମଉସା ଫେମସ୍ ଆମର ଯେଉଁ ଛେନାପୋଡ଼, ସେଠିକି ଯିବା, ଟ୍ରାଏ କରିବା। ଆମର ଦେଖିପାରୁଥିବେ ଭାଇରାଲ ମଉସା ଆମର ଟିଏସ୍ଆଇ ମାର୍କେଟରେ। ମଉସା ଆମର ଏଇଠି ବେପାର କରୁଛନ୍ତି କ'ଣ ନା ଛେନା ରାବିଡ଼ି ଆଉ ଆମର ରହିଲା ଛେନାପୋଡ଼, ସ୍ପେଶାଲ ଛେନାପୋଡ଼। ମଉସା, ଆଗ ଅପେକ୍ଷା ଭଲ ବେପାର ହେଉଛି? ଆଗରୁ ଯେମିତି ମାନେ ଧିମା ଧରୁଥିଲା ସୋସିଆଲ ମିଡ଼ିଆରେ, ମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଲା ଦିନଠୁ କିଛି ଫରକ ଅଛି? ଅଧିକା ଚାଲିଛି। ହଉ, ଚାଲୁ ଠାକୁରଙ୍କ ଦୟାରୁ। ମଉସାଙ୍କ ପାଖକୁ ଆସିଲୁ ଆଉ ମଉସାଙ୍କର ମାନେ ଛେନାପୋଡ଼ ରହିଲା। ଆଉ ଏଇଟା କ'ଣ ମଉସା ଉପରେ ଦେଇଛନ୍ତି? ରାବିଡ଼ି। ଭାଇ, ମଉସାଙ୍କର ମାନେ ସ୍ପେଶାଲ ଛେନାପୋଡ଼। ସବୁ ଜାଗାରେ ଦେଖିଛି ମଉସା ମାନେ ଖାଲି ଛେନାପୋଡ଼ ଦେଇ ଦିଅନ୍ତି, କିନ୍ତୁ ତାପରେ ଟିକେ ରାବିଡ଼ିର ମଲେଇ ଇଏଟା ଟିକେ ଅଲଗା ପ୍ରକାର ଟେଷ୍ଟ ରହିବ ନା। ପୋଡ଼ ଉପରେ ରାବିଡ଼ି ଦିଆହେଇଛି। ଆମର କ'ଣ ନା ଛେନା ଆଉ ରାବିଡ଼ି, ଛେନାପୋଡ଼ ଆଉ ରାବିଡ଼ି ଏକଦମ ଜବରଦସ୍ତ ଅଛି।